So hello dear students, welcome to Sanjay sir Odia. ତ ଦେଖିବା ଆମେ ଏକଦଳୀୟ ଆଧିପତ୍ୟ କ'ଣ, ଯେଉଁଟା ହେଉଛି ପାର୍ଟ 4। ତ ଆ ପୂର୍ବରୁ ତିନିଟା ଯାକ ପାର୍ଟ ଯଦି ଆପଣମାନେ ମିସ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେଇଛି। ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରି କମ୍ପ୍ଲିଟ୍ ପ୍ଲେଲିଷ୍ଟକୁ ଦେଖିପାରିବେ, ଯାହାଦ୍ୱାରା କି ଆପଣଙ୍କ ସିଲାବସ୍ ଆକର୍ଡ଼ିଂ ଯାହା ବି ସବୁ ଅଛି, ସବୁକିଛି ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ଏକଦଳୀୟ ଆଧିପତ୍ୟର ଅର୍ଥ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଦଳୀୟ ଅବସ୍ଥା, ବିଶେଷ ପ୍ରଥମ ଦୁଇ ଦଶନ୍ଧିରେ ରାଜନୈତିକ ପ୍ରକ୍ରିୟାକୁ ଏକଦଳୀୟ ଆଧିପତ୍ୟ ଅବସ୍ଥା କହିବା ସମୀଚୀନ, କାରଣ ଉଭୟ କେନ୍ଦ୍ର ଏବଂ ପ୍ରାଦେଶିକ ସ୍ତରରେ କଂଗ୍ରେସ ଦଳର ସରକାର ପ୍ରାଧାନ୍ୟ ଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେହେତୁ କଂଗ୍ରେସ ଦଳ ହେଉଛି ସବୁଠୁ ପୁରୁଣା ରାଜନୈତିକ ଦଳ, ତ ଲୋକମାନେ ତାକୁ ବିଶ୍ୱାସ କରିକି କେନ୍ଦ୍ରରେ ବି ମଧ୍ୟ ଏବଂ ରାଜ୍ୟରେ ବି ମଧ୍ୟ ତାକୁ ସରକାର କରିଥିଲେ ଏବଂ ଯାହାଦ୍ୱାରା କଂଗ୍ରେସର ଏକଚାଟିଆ ଶାସନ ଥିଲା, ଯାହାକୁ ଏକଦଳୀୟ ଆଧିପତ୍ୟ ମଧ୍ୟ କୁହାଯାଉଥିଲା। ଏବଂ ଏହି ସମୟରେ କ'ଣ ହେଇଥିଲା ନା, କଂଗ୍ରେସ ସ୍ୱାଧୀନତା ସଂଗ୍ରାମରେ ତ୍ୟାଗ ଓ ବଳିଦାନ ସ୍ମୃତିର ଉତ୍ତରାଧିକାରରେ ପାଇଥିଲା ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭଳି ଆକର୍ଷଣୀୟ ବ୍ୟକ୍ତିତ୍ୱ ସମ୍ପନ୍ନ ନେତୃବୃନ୍ଦଙ୍କ ଉପସ୍ଥିତି ଯୋଗୁଁ ଅତି ସହଜରେ 1952 ମସିହାରେ ପ୍ରଥମ ସାଧାରଣ ନିର୍ବାଚନ ଜିଣିବାର ଆଶା କରାଯାଉଥିଲା। ଏବଂ ସେତେବେଳେ କ'ଣ ହେଇଥିଲା ନା, କଂଗ୍ରେସର ଯେଉଁ ନେତୃବୃନ୍ଦମାନେ ଥିଲେ, ଅର୍ଥାତ୍ କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ଥିଲେ, ଯେଉଁ ଉପର ସ୍ତରର ନେତାମାନେ ଥିଲେ, ସେମାନେ ବହୁତ ହି ମାନେ ଆମର ସୁନାମଧନ୍ୟ ନେତାମାନେ ଥିଲେ, ଯାହାଦ୍ୱାରା କି ଲୋକମାନେ ସେମାନଙ୍କ ନାଁ ଶୁଣିଲା ମାତ୍ରେ ସେମାନଙ୍କୁ ବିଶ୍ୱାସ କରି ନିଜର ମତ ସ୍ଥାପନ କରୁଥିଲେ କଂଗ୍ରେସରେ। ଠିକ୍ ଅଛି। ଆଉ ସେଇ ସମୟରେ ଯେଉଁ ତାଙ୍କର ବିରୋଧୀ ଦଳମାନେ ଥିଲେ, ସେମାନେ ଏତେ ତ ସକ୍ରିୟ ନଥିଲେ ଏବଂ ସେମାନଙ୍କର ଆଧିପତ୍ୟ ମଧ୍ୟ ଏତେ କଂଗ୍ରେସ ପରି ସୁବିସ୍ତୀର୍ଣ୍ଣ ନଥିଲା। ଏହାପରେ ଯଦି ଆପଣମାନେ ଦେଖିବେ, ଏଇ ଦଳ, ଅର୍ଥାତ୍ ଏ ଯେଉଁ କଂଗ୍ରେସ ଦଳ ଲୋକସଭାର 489 ଗୋଟି ଆସନରୁ 365 ଆସନ ପାଇଥିଲା। ଭାରତୀୟ କମ୍ୟୁନିଷ୍ଟ ଦଳ 16ଟି ଆସନ ମଧ୍ୟ ପାଇକି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏଇଟା ମନେ ରଖିଥାନ୍ତୁ ଯେ କଂଗ୍ରେସ ଦଳ ସାଧାରଣ ନିର୍ବାଚନରେ 489ଟି ଆସନ ପାଇଥିଲା ଏବଂ ସେକେଣ୍ଡରେ 365 ଆସନ ପାଇଥିଲା ଏବଂ କମ୍ୟୁନିଷ୍ଟ ଦଳ, ସରି, କମ୍ୟୁନିଷ୍ଟ ଦଳ 16ଟି ଆସନ ପାଇଥିଲା। ତାପରେ ଯଦି ଆପଣମାନେ ଦେଖିବେ, କଂଗ୍ରେସ ଦଳ ପ୍ରାଦେଶିକ ବିଧାନସଭା ଗୁଡ଼ିକରେ ମଧ୍ୟ ଏକ ପ୍ରକାର ବିଜୟ ହାସଲ କରିଥିଲା। କେବଳ ତ୍ରାଭଙ୍କୋର, କୋଚିନ୍, ମାଦ୍ରାସ ଓ ଓଡ଼ିଶା ବ୍ୟତୀତ ଏହା ସମସ୍ତ ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। କାହିଁକିନା ସେତେବେଳେ ଓଡ଼ିଶାରେ ଆମର ବିଜୁ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ି। ତ ସେଥିପାଇଁ ଓଡ଼ିଶାରେ ହୁଏତ କଂଗ୍ରେସ ସେତେବେଳେ ତା'ର ପ୍ରାଧାନ୍ୟ ବିସ୍ତାର କରିପାରିନଥିଲା, କିନ୍ତୁ ଓଡ଼ିଶାକୁ ଛାଡ଼ିକି ବାକି ସବୁ ଗୁଡ଼ିଏ ରାଜ୍ୟରେ ପାଖାପାଖି କଂଗ୍ରେସର ବିଜୟ ହିଁ ହୋଇଥିଲା। 1957ରୁ 1961 ନିର୍ବାଚନରେ ଜୟଲାଭ କରିଥିଲା କଂଗ୍ରେସ। ସେହି ସାଧାରଣ ନିର୍ବାଚନମାନଙ୍କରେ କଂଗ୍ରେସ ଦଳ ଲୋକସଭାର ଆସନର ତିନି ଚତୁର୍ଥାଂଶ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ବିରୋଧୀ ଦଳଗୁଡ଼ିକ କଂଗ୍ରେସ ପାଇଥିବା ଆସନର ଏକ ଦଶମାଂଶ ମଧ୍ୟ ପାଇପାରିନଥିଲେ। ଏହାପରେ ଯଦି ଆପଣମାନେ ଦେଖିବେ, 1952 ମସିହାରୁ 1967 ଯାଏଁ ବହୁ ଦଳ ରାଜନୈତିକ ରଣାଙ୍ଗନରେ ସଂଘର୍ଷ କରୁଥିଲେ ମଧ୍ୟ ସେହି ସମୟରେ କଂଗ୍ରେସ ଦଳ ଏକାଧିପତ୍ୟ ଜାରି ଥିଲା। ତ ମେନଲି ଏଇ ସମୟ ଗୁଡ଼ିକରେ କ'ଣ ହେଇଥିଲା ନା, କେବଳ କଂଗ୍ରେସ ଛଡ଼ା ଆଉ କୌଣସି ଦଳକୁ ଲୋକମାନେ ବିଶ୍ୱାସ କରୁନଥିଲେ। କାହିଁକିନା କଂଗ୍ରେସ ଯେହେତୁ ସେ ସମୟରେ ବହୁତ ପୁରୁଣା ରାଜନୈତିକ ଦଳ ଥିଲା, ତ କଂଗ୍ରେସକୁ ହିଁ ଲୋକମାନେ ଭୋଟ ଦେଉଥିଲେ। ଏବଂ ଭାରତୀୟ ରାଜନୈତିକ ବ୍ୟବସ୍ଥାରେ କଂଗ୍ରେସର ଏକାଧିପତ୍ୟ ଗୁଡ଼ିକର ମୁଖ୍ୟ କାରଣ ହେଲା, ଅର୍ଥାତ୍ କଂଗ୍ରେସର ଏଇ ଯେଉଁ ଏକାଧିପତ୍ୟ ଶାସନ ଚାଲିଛି, ଅର୍ଥାତ୍ କଂଗ୍ରେସକୁ ଲୋକମାନେ ଭଲ ପାଉଛନ୍ତି, ତା'ର ମୁଖ୍ୟ କାରଣ ହେଉଛି ତା'ର ଭିନ୍ନ ଭିନ୍ନ ଆଉ ମଧ୍ୟ ଅମେଳକ ରାଜନୈତିକ ଗୋଷ୍ଠୀକୁ ଖାପ ଖୁଆଇ ରଖିବାର ସାମର୍ଥ୍ୟ ଥିଲା। ଅର୍ଥାତ୍ କଂଗ୍ରେସର କ'ଣ ହେଇଥିଲା ନା, ସାମର୍ଥ୍ୟ ଥିଲା ଯେ ଲୋକମାନଙ୍କ ଭିତରୁ ଲୋକମାନଙ୍କ ବିଶ୍ୱାସ, ଲୋକମାନଙ୍କ ଭରସାକୁ ଜିଣିବାର, ଯାହାଦ୍ୱାରା କି କଂଗ୍ରେସର ବିଜୟ ହେଉଥିଲା। କଂଗ୍ରେସ ଏକ ଛଡ଼ା ଏକ ଛତା ଦଳ ଭଳି କାର୍ଯ୍ୟ କରୁଥିଲା, ଯାହାଦ୍ୱାରା ଏହି ଦଳ ବିଭିନ୍ନ ସାମାଜିକ ଗୋଷ୍ଠୀର ସମର୍ଥନ ହାସଲ କରିପାରୁଥିଲା। ବିଭିନ୍ନତାକୁ ଧାରଣ କରିଥିବା ଏହି ସାମର୍ଥ୍ୟ ସ୍ୱାଧୀନତାର ପୂର୍ବ ସମୟରୁ ତା ପାଖରେ ଥିଲା। ବିଶାଳ ରାଜନୈତିକ ଦଳ ଭାବରେ ନୁହେଁ, ବରଂ ଏକ ଉଦାରଶୀଳ ମେଣ୍ଟ ଭାବରେ କ'ଣ ହେଉଥିଲା ନା, କଂଗ୍ରେସ କାର୍ଯ୍ୟ କରୁଥିଲା। ତ ଯଦି ବି କିଏ କହିବ କଂଗ୍ରେସକୁ ଯେ ବହୁତ ହି ବଡ଼ ରାଜନୈତିକ ଦଳ ଥିଲା, ଯାହାଦ୍ୱାରା କି ଲୋକମାନେ ଏହାକୁ ବିଶ୍ୱାସ କରି ଭୋଟ ଦେଉଥିଲେ, ଏହା ଭୁଲ। କଂଗ୍ରେସର କାର୍ଯ୍ୟଦକ୍ଷତା ସେମିତି ଥିଲା, ଅର୍ଥାତ୍ କଂଗ୍ରେସ ସେଇ ପ୍ରକାର କାମ କରୁଥିଲା ଯାହାକୁ କି ଅର୍ଥାତ୍ କଂଗ୍ରେସର କାମକୁ ହିଁ ଲୋକ ପସନ୍ଦ କରିକି ତାକୁ ଭୋଟ ଦେଉଥିଲେ, ନା କି କଂଗ୍ରେସର ଏତେ ବଡ଼, ଏତେ ପୁରୁଣା ଦଳ ଦେଖିକି। ତାପରେ ଯଦି ଆପଣମାନେ ଦେଖିବେ, 1960 ଦଶକରେ ଭାରତରେ ଦଳୀୟ ଅବସ୍ଥାର ପ୍ରକୃତିରେ ବିସ୍ତୀର୍ଣ୍ଣ ପରିବର୍ତ୍ତନ ଆସିଥିଲା 1960 ମସିହା ପରଠାରୁ। ଟିକେ ପ୍ଲିଜ୍ ନୋଟ୍ ଡାଉନ୍ କରିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ବିଶେଷ କରି 1967 ପରବର୍ତ୍ତୀ ସମୟରେ ପରିବର୍ତ୍ତନ ଆଖି ଦୃଶ୍ୟ ଦେଖାହେଲା, ଯେତେବେଳେ କି ବିଜେପି ତା'ର ସରକାରକୁ ଆଣିଲା। ବହୁ ପ୍ରଦେଶରେ ଅଣକଂଗ୍ରେସ ସରକାରର ଆବିର୍ଭାବ ହେଲା, ଅର୍ଥାତ୍ ନୂତନ ନୂତନ ରାଜନୈତିକ ଦଳମାନଙ୍କର ସୃଷ୍ଟି ହେଲା।
କେତେକ ପ୍ରଦେଶରେ ଅଣ କଂଗ୍ରେସ ଦଳମାନଙ୍କ ମେଣ୍ଟ ସରକାର ଗଠନ କଲେ। ଅର୍ଥାତ୍ ଯେଉଁ ଛୋଟ ଛୋଟ ରାଜନୈତିକ ଦଳ ନୂଆ ନୂଆ ତିଆରି ହେଲେ, ସେମାନେ କ'ଣ କଲେ ନା ଚିନ୍ତା କଲେ ଯେ ଆମେ କଂଗ୍ରେସକୁ କେମିତି ଭାବରେ ହରାଇବା। ଏହାର ମୁଖ୍ୟ କାରଣ ହେଉଛି ଯେ କଂଗ୍ରେସକୁ ହରାଇଲେ ଯାଇକି ସେମାନଙ୍କର ବିଜୟ ହେବ। ତ ସେମାନେ ଯେହେତୁ ବହୁତ ହି ଛୋଟ ଛୋଟ ରାଜନୈତିକ ଦଳ ଗୁଡ଼ା, ତ ସେମାନେ ଏକାଠିଆ ତ କିଛି ସବୁ କିଛି କରିପାରିବେନି ନା। ସେମାନେ ଦୁଇ ତିନିଟା ଲେଖାଏଁ ରାଜନୈତିକ ଦଳ ମିଶିକି କଂଗ୍ରେସକୁ ହରାଇବାକୁ ଚେଷ୍ଟା କଲେ। ଯାହାଫଳରେ କ'ଣ ହେଲା ନା 1967 ମସିହାରେ ନିର୍ବାଚନ ପରେ ମେଣ୍ଟ ରାଜନୀତି ପ୍ରକ୍ରିୟାର ସୂତ୍ରପାତ ହେଲା। ମେଣ୍ଟ ରାଜନୀତି ତାହାକୁ କୁହାଯାଏ ଯଦି ଗୋଟେ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ପାଇବାରୁ ବଞ୍ଚିତ ହୋଇଥାଏ ଏବଂ ଦୁଇରୁ ଛୋଟ ଅଧିକ ରାଜନୈତିକ ଦଳ, ଛୋଟ ଛୋଟ ରାଜନୈତିକ ଦଳ ମିଶି ସରକାର ଗଠନ କରିଥାନ୍ତି, ତାହାକୁ ମେଣ୍ଟ ରାଜନୀତି କୁହାଯାଏ। ତ ଯେଉଁ ମେଣ୍ଟ ରାଜନୀତିଟା ଆମ ଭାରତରେ ଆମର 1967 ମସିହାର ନିର୍ବାଚନ ପରଠାରୁ ଆରମ୍ଭ ହେଲା। ଏଇଟା ପ୍ଲିଜ୍ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ, ଏକ୍ଜାମ୍ରେ ଆପଣ ମୋର ଟାଇମ୍ରେ ପଚାରିଥିଲେ, ଆପଣମାନଙ୍କର ବି ପଚାରିପାରେ। 1969 ମସିହାରେ କଂଗ୍ରେସର ବିଭାଜନ ମଧ୍ୟ ହେଇଗଲା। ସହମତିର ଢାଞ୍ଚା ଯାହାଦ୍ୱାରା କଂଗ୍ରେସ ଦଳ ତିଷ୍ଠି ରହିଥିଲା। ଅର୍ଥାତ୍ 1969 ମସିହାରେ କଂଗ୍ରେସ ଦଳ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି ଚରମବାଦୀ, ଗୋଟେ ହେଉଛି ଗୋଟେ ଚରମପନ୍ଥୀ, ଗୋଟେ ହେଉଛି ନରମପନ୍ଥୀ। ଏଇଟା ଲେଖିନି, ଲେଖିବା କଥା। ସ୍ୱାଧୀନତାର ସମୟରେ ଅଭ୍ୟୁଦୟ ହୋଇଥିବା ରାଜନୈତିକ ଦଳ ବର୍ଗ ଗୁଡ଼ିକ ନିଜର ସଂଖ୍ୟାବହୁଳତା ସାବ୍ୟସ୍ତ କରି କ୍ଷମତାରେ ସେମାନଙ୍କର ଭାଗ ସୃଷ୍ଟି କଲେ। ବର୍ତ୍ତମାନ ଆମେ ଦେଖିବା ମେଣ୍ଟ ରାଜନୀତି। ଦେଖ, ମେଣ୍ଟର ଅର୍ଥ କ'ଣ? ମିଶ୍ରଣ। ମେଣ୍ଟ ରାଜନୀତିର ଅର୍ଥ କ'ଣ? ମିଶ୍ରଣ ରାଜନୀତି। ଠିକ୍ ଅଛି। ତ ଯଦି ଗୋଟିଏ ସଂଖ୍ୟାଗରିଷ୍ଠତା ହାସଲ କରିପାରୁନି ଗୋଟିଏ ରାଜନୈତିକ ଦଳ, ତ କ'ଣ ହେଉଛି ନା ଦୁଇରୁ ତିନିଟା ରାଜନୈତିକ ଦଳ ମିଶିକି ଯେତେବେଳେ ସରକାର ଗଠନ କରୁଛନ୍ତି, ତାହାକୁ ହିଁ ମେନଲି ମେଣ୍ଟ ରାଜନୀତି ବୋଲି କୁହାଯାଏ। ଆମର ଏ ଯେଉଁ ମେଣ୍ଟ ରାଜନୀତିଟା ଆମର କେବେ ଆରମ୍ଭ ହୋଇଥିଲା ନା ଏଇଠି ଲେଖାହେଇଛି, ମୁଁ ଆପଣମାନଙ୍କୁ କହିଲି, 1967 ମସିହା ପରଠାରୁ ଆରମ୍ଭ ହୋଇଥିଲା। ଦେଖନ୍ତୁ, ମେଣ୍ଟ ମାନେ ସଂଯୋଗ ବା ସାମୟିକ ଭାବରେ ସମ୍ମିଳିତ ହେବା। ରାଜନୈତିକ ଅର୍ଥରେ ଏହା ରାଜନୈତିକ ଶକ୍ତିମାନଙ୍କର ସରକାର ଗଠନ ପାଇଁ ଏକ ସାମୟିକ ବୁଝାମଣାକୁ ବୁଝିଥାଏ। ବିଭିନ୍ନ ରାଜନୈତିକ ଦଳ ପରସ୍ପରର ବିରୋଧ ସତ୍ତ୍ୱେ ଓ ଆଦର୍ଶ ସତ୍ତ୍ୱେ ଏହି ଧାରଣାରେ ମେଣ୍ଟ କରନ୍ତି ଯେ ସେମାନେ ଅଲଗା ଅଲଗା ଭାବରେ କେବେ ମଧ୍ୟ କ୍ଷମତାର ଅକ୍ତିଆର କରି ନିଜର ସାମୟିକ ସ୍ୱାର୍ଥ ହାସଲ କରିପାରିବେ ନାହିଁ। ଅର୍ଥାତ୍ ଛୋଟ ଛୋଟ ରାଜନୈତିକ ଦଳମାନେ ମିଶି ଲୋକମାନଙ୍କ ଦ୍ୱାରା ପ୍ରତିଶ୍ରୁତିବଦ୍ଧ ହୁଅନ୍ତି ଯେ ଆମେ ଦୁଇ ଜଣ ମିଶିକି କାମ କରିବୁ। ଯେମିତି ଆମର ବର୍ତ୍ତମାନ କେନ୍ଦ୍ରରେ NDA ସରକାର ଅଛି, ଯେଉଁଟାକି ବିଜେପି ଏବଂ ଆଉ କେତେଟା ଛୋଟ ଛୋଟ ଦଳମାନଙ୍କୁ ମିଶି ଅଛି। ମେଣ୍ଟ ରାଜନୀତି ହେଉଛି ତିନି ପ୍ରକାର। ଗୋଟେ ହେଉଛି ସଂସଦୀୟ ମେଣ୍ଟ, ଗୋଟେ ହେଉଛି ନିର୍ବାଚନୀୟ ମେଣ୍ଟ, ଆଉ ଗୋଟେ ହେଉଛି ସରକାର ଗଠନ ପାଇଁ ମେଣ୍ଟ। ପ୍ଲିଜ୍ ମୁଁ ହାତ ଯୋଡ଼ୁଛି ସମସ୍ତଙ୍କୁ, ଏଇଟା ନୋଟ୍ ଡାଉନ୍ କରିଦିଅନ୍ତୁ। ଏଇଟା ଆପଣଙ୍କର ଏକ୍ଜାମ୍ରେ ପଚାରିଥାଏ, ମେଣ୍ଟ ରାଜନୀତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆପଣମାନେ ଲେଖିବେ, ଗୋଟେ ହେଉଛି ସଂସଦୀୟ ମେଣ୍ଟ, ଗୋଟେ ହେଉଛି ନିର୍ବାଚନୀୟ ମେଣ୍ଟ, ଗୋଟେ ହେଉଛି ସରକାର ଗଠନ ପାଇଁ ମେଣ୍ଟ। ଠିକ୍ ଅଛି। ତ ମେଣ୍ଟ ରାଜନୀତିକୁ ମେନଲି ତିନି ଭାଗରେ ବିଭକ୍ତ କରାଯାଇଛି। ସଂସଦୀୟ ମେଣ୍ଟ, ନିର୍ବାଚନ ପରେ ଯଦି କୌଣସି ଦଳ ନିଜ ସଂଖ୍ୟା ଅନୁସାରେ ସରକାର ଗଠନ କରିବାକୁ ଅସମର୍ଥ ହୁଏ, ତାହେଲେ ସେଇ ଦଳ ସଂସଦର ଅନ୍ୟ ଦଳମାନଙ୍କ ସହାୟତାରେ ମିଶି ମେଣ୍ଟ ସରକାର ଗଠନ କରିପାରିବ। ସଂସଦୀୟ ମେଣ୍ଟ ହେଉଛି ଯଦି ନିର୍ବାଚନ ସରିଗଲା ପରେ ଯଦି କୌଣସି ଗୋଟେ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରୁନି, ତାହେଲେ ସେ କ'ଣ କରିବ ନା ଛୋଟ ଛୋଟ ରାଜନୈତିକ ଦଳମାନଙ୍କ ସହିତ ମିଶି ସରକାର ଗଠନ କରିପାରିବ, ଯାହାକୁ ସଂସଦୀୟ ମେଣ୍ଟ କୁହାଯାଏ। ଏବଂ ନିର୍ବାଚନରେ ମେଣ୍ଟ ମାନେ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ପରସ୍ପର ସହ ଆଇନ ବୁଝାମଣା ବନ୍ଦୋବସ୍ତ କରି ମେଣ୍ଟ ଦଳର ପ୍ରାର୍ଥୀ ବିରୁଦ୍ଧରେ ନିଜ ପ୍ରାର୍ଥୀ ଦିଅନ୍ତି। ଅର୍ଥାତ୍ ମେଣ୍ଟ ରାଜନୀତିର ଯେତେବେଳେ ଫାଇନାଲ୍ ହେଇଯାଏ, ସେତେବେଳେ କ'ଣ ହୁଅନ୍ତି ନା ସେମାନେ ପରସ୍ପର ଡିସ୍କସନ୍ ହୁଅନ୍ତି। ଯେଉଁ ଛୋଟ ଛୋଟ ରାଜନୈତିକ ଦଳମାନେ, ସେମାନେ ପରସ୍ପର ପରସ୍ପର ଭିତରେ ଡିସ୍କସନ୍ କରନ୍ତି ଯେ ମୁଁ ଏଇ କାର୍ଯ୍ୟ ଗୁଡ଼ା କରିବି, ମୁଁ ଏଇ କାର୍ଯ୍ୟ ଗୁଡ଼ା କରିବି। ଠିକ୍ ଅଛି। ସରକାର ସ୍ତରରେ ମେଣ୍ଟର ବିଭିନ୍ନ ପ୍ରତିରୂପ ଥାଏ। ଜରୁରୀ ପରିସ୍ଥିତିରେ ମୁଖ୍ୟ ଦଳଗୁଡ଼ିକ ଅଂଶଗ୍ରହଣ କରି ଏକ ଜାତୀୟ ମେଣ୍ଟ ସରକାର ଗଠନ କରିପାରିଥାନ୍ତି। ଅନ୍ୟ ପ୍ରକାର କ୍ଷମତା ଭାଗିଦାରୀର ନମୁନା ହେଲା ସେତେବେଳେ ଏକ ଦଳ ଏକାଧିକ ଦଳ ମିଳିତ ଭାବରେ ସରକାର ଗଠନ କରିଥାନ୍ତି। ପୂର୍ବ ବୁଝାମଣା ନଥାଇ ମଧ୍ୟ ସରକାର ଗଠନରେ ପରସ୍ପରକୁ ସହାୟତା କରିଥାନ୍ତି। ଯେପରି କେନ୍ଦ୍ରରେ ବର୍ତ୍ତମାନ ବିଜେପିର NDA ସରକାର ଓ କଂଗ୍ରେସର କେନ୍ଦ୍ରରେ ବର୍ତ୍ତମାନ UPA ସରକାର ଅଛି। ଭାରତରେ ମେନଲି କ'ଣ ହେଇଥିଲା ନା ମେଣ୍ଟ ସରକାର 1967 ମସିହାରେ ନିର୍ବାଚନ ପରେ ଆରମ୍ଭ ହୋଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି, ଆଉ ଥରେ ମଧ୍ୟ କହି ରଖୁଛି। ଏଇଟା ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। 1967 ମସିହାରେ ଆପଣମାନଙ୍କର ଭାରତବର୍ଷରେ ମେଣ୍ଟ ସରକାରର ଯୁଗ ଆରମ୍ଭ ହୋଇଥିଲା। ଛଅଟି ରାଜ୍ୟର ଅଣକଂଗ୍ରେସ ଦଳ ମେଣ୍ଟ କଂଗ୍ରେସକୁ ମିଳିମିଶି ମେଣ୍ଟ ହେଇ କଂଗ୍ରେସକୁ ହରାଇଥିଲେ। 1971ରେ କଂଗ୍ରେସର କ୍ଷମତାକୁ ଫେରିବାରେ ସକ୍ଷମ ହୋଇଥିଲା ପୁଣି ଥରେ। ତା ପରବର୍ତ୍ତୀ ସମୟରେ ମେଣ୍ଟ ସରକାରରେ ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ 1977ରେ କଂଗ୍ରେସକୁ ପରାଜୟରୁ ହୋଇଥିଲା ଏବଂ 1975 ମସିହାରେ କ'ଣ ହେଇଥିଲା ନା ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ ସରକାର ସୃଷ୍ଟି ହେଇଥିଲା। ଏବଂ ଏହି ସମୟରେ କ'ଣ ହେଇଥିଲା ନା 1977 ଲୋକସଭା ନିର୍ବାଚନରେ କଂଗ୍ରେସକୁ ପୁଣି ଥରେ ମେଣ୍ଟ ରାଜନୀତିର ଦଳମାନେ ମିଶି ହରାଇଥିଲେ ଏବଂ ଯାହାଫଳରେ କ'ଣ ହେଇଥିଲା ନା ଜନତା ଦଳର ସ୍ଥାପନା ହୋଇ ଶ୍ରୀ ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ମେଣ୍ଟ ସରକାର ଗଠନ କରିଥିଲେ। ଏଇଠି ମେନଲି କିଛି ଇନଫର୍ମେଟିଭ୍ ଚିଜ୍ ଆପଣମାନଙ୍କୁ ଦେଇଛି, ଆପଣମାନେ ଟିକେ ପଢ଼ିଦେବେ ଭଲସେ। କିନ୍ତୁ ସେହି ସରକାର ପୁରା ସମୟ କ୍ଷମତାରେ ରହିପାରିଲା ନାହିଁ। ତାପରେ ଚୌଧୁରୀ ଚରଣ ସିଂଙ୍କ ମେଣ୍ଟ ସରକାର ମଧ୍ୟ ଆଦର୍ଶଗତ ଭିନ୍ନତା ଓ ଅନ୍ୟାନ୍ୟ ଅନ୍ତର୍ନିହିତ ଦ୍ୱନ୍ଦ୍ୱ ଯୋଗୁଁ ଅସଫଳ ହୋଇଥିଲା। ମେଣ୍ଟ ରାଜନୀତିର ଦୁର୍ବଳତା କଂଗ୍ରେସକୁ ପୁନର୍ବାର 1980ରେ କ୍ଷମତା ଆରୋହଣ କରାଇଥିଲା। ତଥାପି ସେହି ସମୟରେ କଂଗ୍ରେସର ସମର୍ଥନରେ ଭିତ୍ତି ହ୍ରାସ ହେବାରେ ଲାଗିଲା, ଯାହାକି ଭାରତର ଭବିଷ୍ୟତରେ ମେଣ୍ଟ ରାଜନୀତିର ଭିତ୍ତିପ୍ରସ୍ତର ପକାଇଥିଲା। 1980ରୁ 1989 ପର୍ଯ୍ୟନ୍ତ କେନ୍ଦ୍ରରେ ମେଣ୍ଟ ସରକାର ନଥିଲା, କିନ୍ତୁ ତାମିଲନାଡ଼ୁ, ତ୍ରିପୁରା, ଜାମ୍ମୁ କାଶ୍ମୀର ଓ ପଶ୍ଚିମବଙ୍ଗ ଭଳି ରାଜ୍ୟମାନଙ୍କରେ ମେଣ୍ଟ ସରକାର ଏ ସମୟରେ ଥିଲା। 1989 ପୂର୍ବରୁ ଜନତା ଦଳର ସ୍ଥାପନ ହେଲା ଓ ଏହାର କିଛି ଆଞ୍ଚଳିକ ଦଳ ବାମ ଦଳ ଓ ବିଜେପି ସହିତ ମେଣ୍ଟ କରିଥିଲା। ଅକ୍ଟୋବର 1988ରେ ଏକ ଜାତୀୟ ମଞ୍ଚ ଗଠନ କରାଯାଇଥିଲା। ଏହି ମଞ୍ଚ 1989ର ନିର୍ବାଚନ ଜିଣି ବିଶ୍ୱନାଥ ପ୍ରତାପ ସିଂଙ୍କ ନେତୃତ୍ୱରେ ସରକାର ଗଠନ କରିବା ପାଇଁ ସମର୍ଥ ହୋଇଥିଲା। ଉଭୟ ବାମପନ୍ଥୀ ଦଳ ଓ ଦକ୍ଷିଣପନ୍ଥୀ ବିଜେପି ସହ ସରକାରଙ୍କୁ ମେଣ୍ଟ ବାହାରେ ରହି ସମର୍ଥନ କରିଥିଲେ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ବୁଝାଉନି, କାହିଁକି ନା ଏଗୁଡ଼ାରେ କିଛି ବୁଝିବାକୁ ହିଁ ନାହିଁ। ଏଇଟା କେତେକ ମାନେ ଫ୍ୟାକ୍ଟସ୍ ଗୁଡ଼ା ଆପଣମାନଙ୍କୁ ଦେଇଛି, ଆପଣମାନେ ମନେ ରଖିବେ। କେବଳ କଂଗ୍ରେସ ବିରୋଧୀ ଲକ୍ଷଣ ବ୍ୟତୀତ ସେହି ମେଣ୍ଟରେ 1977 ମେଣ୍ଟ ସହିତ କୌଣସି ସାମଞ୍ଜସ୍ୟ ମଧ୍ୟ ନଥିଲା। ଉଭୟ ନିର୍ବାଚନରେ ବିଷୟଗୁଡ଼ିକ ଅଲଗା ଥିଲା। 1975 ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥିଲା କିଏ ନା କଂଗ୍ରେସ। କ'ଣ ପାଇଁ ନା ନିଜର ଆଧିପତ୍ୟକୁ ବଜାୟ ରଖିବା ପାଇଁ। ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ସୋନିଆ ଗାନ୍ଧୀ। ଠିକ୍ ଅଛି। 1989 ମସିହାରେ ଭାରତ ଉଭୟ ଜାତୀୟ ଓ ସ୍ଥାନୀୟ ବିଷୟଗୁଡ଼ିକ ଯଥା ଦୁର୍ନୀତି ନିର୍ବାଚନୀ ଇସ୍ତାହାର ସ୍ଥାନ ପାଇଥିଲା। ଯଦ୍ୟପି ଏହି ମେଣ୍ଟ ଅତୀତର ଅନ୍ୟ ମେଣ୍ଟଗୁଡ଼ିକ ଠାରୁ ଅଲଗା ଥିଲା, ଏହା ଅନ୍ତଃ ଓ ବାହ୍ୟ ସରକାରର ସମ୍ମୁଖୀନରେ ରହିଥିଲା। ମଣ୍ଡଳ କମିଶନ ପ୍ରସ୍ତାବ ଲାଗୁ କରିବା ନେଇ ହେଉ ବା ରାମ ମନ୍ଦିର ନିର୍ମାଣ ପାଇଁ ବିଜେପି ପ୍ରାୟୋଜିତ ଆଡ଼ଭାନୀଙ୍କ ରଥଯାତ୍ରା ପ୍ରସଙ୍ଗରେ ମଞ୍ଚର ସବୁ ଦଳର ଏକମତ ନଥିଲେ। ପିଭି ସିଂଙ୍କ ନେତୃତ୍ୱରେ ମେଣ୍ଟ ସରକାର ବିଜେପିର ସମର୍ଥନ ପ୍ରତ୍ୟାହାର ପରେ ଭାଙ୍ଗି ଯାଇଥିଲା। ଜନତା ଦଳରେ ମଧ୍ୟ ଫାଟ ସୃଷ୍ଟି ହୋଇ ଜନତା ଦଳ ଧର୍ମନିରପେକ୍ଷ ନାମକ ନୂତନ ଜନଦଳ ଭାବରେ ଜନ୍ମ ହୋଇଥିଲା। ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ଜାତୀୟ ଦଳ ଧର୍ମନିରପେକ୍ଷ ସରକାର ଗଠନ କରିଥିଲା, ଯାହାକୁ କଂଗ୍ରେସ ଦଳ ବାହାରୁ ସମର୍ଥନ କରିଥିଲା। ଏହି ସରକାର ମଧ୍ୟ ବେଶୀ ଦିନ ତିଷ୍ଠି ରହିପାରିନଥିଲା, କାରଣ କଂଗ୍ରେସ 1991ରେ ସଂଖ୍ୟାଗରିଷ୍ଠତାରେ ମିଳିନଥିଲା। ତଥାପି ନରସିଂହ ରାଓଙ୍କ ନେତୃତ୍ୱରେ ଏକ ମେଣ୍ଟ ସରକାର ମଧ୍ୟ ଏହି ସମୟରେ ଗଠନ କରାଯାଇଥିଲା। 1969 ସାଧାରଣ ନିର୍ବାଚନରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ଭାବ ହାସଲ କରିଥିଲା। ତାପରେ ଏତେ ବର୍ଷ ପରେ କ'ଣ ହେଇଥିଲା ନା କଂଗ୍ରେସକୁ ପଛରେ ପକାଇ ଏହି ମସିହାରେ, 1996 ମସିହାରେ କ'ଣ ହେଇଥିଲା ନା ବିଜେପି କେନ୍ଦ୍ରରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏବଂ ସେବେଠୁ ବିଜେପି କେନ୍ଦ୍ରରେ ଶାସନ କରୁଅଛି। କିନ୍ତୁ ଲୋକସଭାରେ ନିଜ ସଂଖ୍ୟାଗରିଷ୍ଠତା ପ୍ରମାଣ ନ କରିପାରି 13 ଦିନରେ କ୍ଷମତା ହରାଇଥିଲା କିଏ ନା ବିଜେପି। ଦେବଗୌଡ଼ାଙ୍କର ନେତୃତ୍ୱରେ ମିଳିତ ମଞ୍ଚ ଅର୍ଥାତ୍ ୟୁନାଇଟେଡ୍ ଫ୍ରଣ୍ଟ କିଛି ଦିନ ସରକାରରେ ରହିବା ପରେ ପୁଣି ନେତୃତ୍ୱରେ ପରିବର୍ତ୍ତନ ହେଲା। ଇନ୍ଦ୍ର କୁମାର ଗୁଜରାଲଙ୍କ ପ୍ରଧାନମନ୍ତ୍ରୀ ଭାବରେ ଏହି ମେଣ୍ଟରେ ସରକାର ଚଳାଇଥିଲେ। ୟୁନାଇଟ୍ ଫ୍ରଣ୍ଟ ମେଣ୍ଟ ବେଶୀ ଦିନ ଚାଲିପାରିନଥିଲା, କାରଣ କଂଗ୍ରେସ 1998ରେ ତା'ର ସମର୍ଥନକୁ ପ୍ରତ୍ୟାହାର କରିନେଇଥିଲା ମେଣ୍ଟରୁ। ଠିକ୍ ଅଛି। ତାପରେ 1998 ମସିହାରେ ପୁଣି ପଟ ପରିବର୍ତ୍ତନ ହେଲା। ବିଜେପି ନେତୃତ୍ୱରେ ଏନ୍ଡିଏ ମେଣ୍ଟ କ୍ଷମତାକୁ ଫେରିଲା। ଏହି ମେଣ୍ଟ ସରକାର ତା'ର 5 ବର୍ଷର କାର୍ଯ୍ୟକାଳ ପୂରଣ କଲା ଏବଂ ଏହା ପୂର୍ବ ବର୍ଷ ଅନ୍ୟ ମେଣ୍ଟ ସରକାର ତୁଳନାରେ ଅପେକ୍ଷାକୃତ ସ୍ଥିର ରହିଲା। ଏବଂ 1989 98 ମସିହାରେ କ'ଣ ହେଇଥିଲା ନା ଯେଉଁ ପ୍ରଥମ ମେଣ୍ଟ ସରକାର ବିଜେପି ଗଠନ କରିଥିଲା, ଏନ୍ଡିଏ। ଠିକ୍ ଅଛି। ଏଇ ମେଣ୍ଟ ସରକାର ହେଉଛି ସବୁଠୁ ସବଳ ମେଣ୍ଟ ସରକାର ବୋଲି କୁହାଯାଇଥାଏ, କାହିଁକିନା ଏଇ ମେଣ୍ଟ ସରକାର ଅନେକ ସମୟ ପର୍ଯ୍ୟନ୍ତ ନିଜ କ୍ଷମତାରେ ରହିଥିଲା। ସେହି ସମୟରେ ଆଞ୍ଚଳିକ ଦଳଗୁଡ଼ିକ ଭାରତୀୟ ରାଜନୀତିରେ ବିଶେଷ ଆଖିଦୃଶିଆ ହୋଇପାରିନଥିଲେ। ଏହି ମେଣ୍ଟ ରାଜନୀତିର ଏକ ନୂଆ ପର୍ବ ଆରମ୍ଭ କରିଥିଲା ଯେ ଭାରତରେ ବର୍ତ୍ତମାନ ରାଜନୀତିରେ କୌଣସି ଏକ ଦଳ ଏକାକୀ ସରକାର ଗଠନ କରିପାରିନଥିଲା, ଯେଉଁଟାକି ବିଜେପି ସର୍ବପ୍ରଥମେ ଗଠନ କରିଥିଲା। ମେଣ୍ଟ ରାଜନୀତିରେ ନକ୍ସା ଏନ୍ଡିଏ ଠାରୁ ୟୁପିଏ ଏବଂ ଡବଲ୍ I ମଧ୍ୟରେ 2004ରୁ 2014 ପର୍ଯ୍ୟନ୍ତ ଚାଲୁ ରହିଲା। ୟୁପିଏ କଂଗ୍ରେସ ନେତୃତ୍ୱରେ ଏକ ମେଣ୍ଟ ଏବଂ ୟୁପିଏ ଆଇରେ ବାମପନ୍ଥା ଦଳଗୁଡ଼ିକ ସାମିଲ କରାଯାଇଥିଲା ପରବର୍ତ୍ତୀ ସମୟରେ, ଅର୍ଥାତ୍ 2014 ଇୟର୍ର ପରେ। 2009ରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସେକେଣ୍ଡ କ୍ଷମତାକୁ ଆସିଥିଲା ଏବଂ 2 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଯେଉଁ ସରକାର ପୁରା କାର୍ଯ୍ୟକାଳର କ୍ଷମତାସୀନ ଥିଲା, ପୁଣି ନିର୍ବାଚନରେ ମଧ୍ୟ ଇସ୍ତାହାର ପ୍ରକାଶ କରିଥିଲେ। 2014 ଲୋକସଭା ନିର୍ବାଚନରେ ପୂର୍ବରୁ ପ୍ରାୟ 2 ଦଶନ୍ଧି ଧରି କୌଣସି ରାଜନୈତିକ ଦଳ ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ହାସଲ କରି ଏକାକୀ କେନ୍ଦ୍ରର ସରକାର ଗଠନ କରିପାରିବା ସକ୍ଷମ ହୋଇନଥିଲେ, ଯେଉଁଟାକି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ହେଇଥିଲା ସଫଳ। ଏହି ମେଣ୍ଟ ରାଜନୀତିରେ ମୂଳଦୁଆ ପକାଇଥିଲା। ଆଞ୍ଚଳିକ ଦଳ ମେଣ୍ଟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଘଟକ ହୋଇଥିଲା। ଦେଖ, 2014ରେ ଆମର ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ବିଜେପି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ସେ ଚାହିଁଥିଲେ ଏକାକୀ ବି ସରକାର ଗଠନ କରିପାରିଥାନ୍ତା। କିନ୍ତୁ ତାପରେ ବି ସେ କ'ଣ କଲା ନା, ଯେଉଁ ଛୋଟ ଛୋଟ ମେଣ୍ଟ ମାନେ ପୂର୍ବରୁ ଯେତେବେଳେ ସେ ସଂଖ୍ୟାଗରିଷ୍ଠତା ହାସଲ କରିପାରୁନଥିଲା, ସେତେବେଳେ ତା ସହିତ ମିଶିକି ରହିଥିଲେ, ସେମାନଙ୍କୁ ତାଙ୍କ ସହିତ ମିଶାଇଲା। ତାର ମୁଖ୍ୟ କାରଣ ହେଉଛି, ଯେହେତୁ ବିଜେପିର ଅସୁବିଧା ସମୟରେ ଛୋଟ ଛୋଟ ଦଳମାନେ ତାଙ୍କ ସାହାଯ୍ୟ ଦେଇଥିଲେ, ତ ଏବେ ଯେତେବେଳେ ସେ ତାର ସୁବିଧା ସମୟରେ ସେ କେମିତି ଛୋଟ ଛୋଟ ଦଳମାନଙ୍କୁ ଭୁଲିଯିବ, ସେଇଥିପାଇଁ ହିଁ ସେସବୁ କରିଥିଲା। ସେଥିପାଇଁ ପର୍ଯ୍ୟବେକ୍ଷକମାନେ ମତ ଦେଇଥିଲେ ଯେ ଭାରତରେ ମେଣ୍ଟ ସରକାର ରାଜନୀତିର କୌଣସି ବିକଳ୍ପ ନାହିଁ। ମେଣ୍ଟ ରାଜନୀତିର ଅସାଧାରଣ ବିସ୍ତାର ପାଇଁ ଦେଶର ସାମାଜିକ ଅର୍ଥନୈତିକ ଅନେକତା, ସମାଜର ଅନ୍ତିମ ଅଂଶୀଦାର ଏବଂ ଗୋଷ୍ଠୀମାନଙ୍କର କ୍ରମବର୍ତ୍ତମାନର ଗଣତାନ୍ତ୍ରିକ ସଚେତନତା ହିଁ ଆବଶ୍ୟକ। ତାପରେ କୁହାଯାଇଛି, 2014 ଲୋକସଭା ନିର୍ବାଚନରେ ଉଭୟ ଏନ୍ଡିଏ ମେଣ୍ଟ ସରକାର ଓ ୟୁପିଏ ମେଣ୍ଟ ଲଢ଼ିଥିଲେ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ମେଣ୍ଟ କ୍ଷମତାକୁ ଆସିଥିଲା ପୁଣି ଥରେ। ଏବେକାର ମେଣ୍ଟ ଅନ୍ୟ ମେଣ୍ଟ ଗୁଡ଼ିକ ଠାରୁ ଅଲଗା ଅଟେ, କାରଣ ଭାରତୀୟ ଜନତା ପାର୍ଟିର ଏକାକୀ ଲୋକସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ତଥାପି ଭାରତୀୟ ଜନତା ପାର୍ଟି ନିଜ ଏନ୍ଡିଏ ଅଂଶୀଦାରୀମାନଙ୍କ ସହିତ ମେଣ୍ଟ ସରକାର ଗଠନ କରିଛି। କିଛି ଲୋକ ସନ୍ଦେହରେ ଅଛନ୍ତି, କାରଣ ସେମାନଙ୍କୁ ଏହି ମେଣ୍ଟ ରାଜନୀତିରେ ଶେଷ ପର୍ଯ୍ୟନ୍ତ ସୂତ୍ରପାତ ପରି ପ୍ରତୀତ ହେଉଛି। କିନ୍ତୁ ଏପରି ଚିନ୍ତାଧାରା ମଧ୍ୟ ଅତି ସରଳ ଓ ସହଳ ଅଟେ, କାରଣ ମେଣ୍ଟ ରାଜନୀତି ଭାରତରେ ଦୃଢ଼ ଭାବରେ ସ୍ଥାପନ ହୋଇଛି ଓ ସାମାଜିକ ସ୍ୱୀକୃତି ଆଞ୍ଚଳିକ ଦଳ ହାସଲ କରିସାରିଛି। ତ ଏହା ଥିଲା ଭାରତରେ ମେଣ୍ଟ ରାଜନୀତିର ଅଭ୍ୟୁଦୟ। ଏବଂ ଏଇଠି ଆଉ କିଛି ଲେଖିଛି ଦେଖନ୍ତୁ, ନିର୍ଣ୍ଣୟ ଜାତୀୟ ଓ ଆଞ୍ଚଳିକ ଦଳ ନିର୍ଣ୍ଣୟ କରିଥାନ୍ତି। ମାନଦଣ୍ଡ ହେଉଛି ଦୁଇଟି। ଯଦି କୌଣସି ଦଳ ବିଧାନସଭାରେ ନିର୍ବାଚନରେ 6% ଭୋଟ ହାସଲ କରିଥିବ, ଲୋକସଭା ନିର୍ବାଚନରେ ଅତି କମ୍ରେ ଚାରୋଟି ବର୍ଷ ରାଜ କରିଥିବ, ତାହେଲେ ସେ କ'ଣ ହେଉଥିବ ନା ଆଞ୍ଚଳିକ ଦଳ ହେବ। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି ଷ୍ଟେଟ୍ ପଲିଟିକାଲ୍ ପାର୍ଟି ଏବଂ ନ୍ୟାସନାଲ୍ ପଲିଟିକାଲ୍ ପାର୍ଟି ବିଷୟରେ, ତ ଷ୍ଟେଟ୍ ପଲିଟିକାଲ୍ ପାର୍ଟି କିଏ ହେବ ନା ଯିଏ ବିଧାନସଭା ନିର୍ବାଚନରେ 6% ଭୋଟ ପାଇବ। ଅର୍ଥାତ୍ ଓଡ଼ିଶାର ବିଧାନସଭାରେ ଯେଉଁ 147ଟା ଆସନ ଅଛି, ତା ଭିତରୁ କ'ଣ ହେବ ନା 6% ସେ ଭୋଟ ପାଇବା ନିହାତି ଆବଶ୍ୟକ। ଏବଂ ସେକେଣ୍ଡ କଣ୍ଡିସନ୍ କ'ଣ ରହୁଛି ନା ଲୋକସଭା ନିର୍ବାଚନରେ ଅତି କମ୍ରେ ଚାରିଟା ଭୋଟ ପାଇବ। ଲୋକସଭାରେ ଆମର ଯେଉଁ ଓଡ଼ିଶାରୁ 21ଟା ଆସନ ଅଛି, ତା ଭିତରୁ 6% ଭୋଟ ପାଇବା ଦରକାର, ତାହେଲେ ଯାଇକି ସେ ଷ୍ଟେଟ୍ ପଲିଟିକାଲ୍ ପାର୍ଟି ବା ଆଞ୍ଚଳିକ ରାଜନୈତିକ ଦଳ ଭାବରେ ସ୍ୱୀକୃତି ପ୍ରଦାନ କରିବେ ତାକୁ କିଏ ନା ଷ୍ଟେଟ୍ ଇଲେକ୍ସନ୍ କମିଶନର। ଏବଂ ସେ ଷ୍ଟେଟ୍ ଇଲେକ୍ସନ୍ କମିଶନର ମଧ୍ୟ ତାକୁ ଗୋଟେ ୟୁନିକ୍ ନେମ୍ ପ୍ରଦାନ କରିବେ ଏବଂ ତାକୁ ଗୋଟେ ୟୁନିକ୍ ଆଇକନ୍ ବା ତାକୁ ଗୋଟେ କୌଣସି ନିର୍ବାଚନୀ ଚିହ୍ନ ପ୍ରଦାନ କରିବେ, ଯେମିତି ଆମର ଶଙ୍ଖ ହେଇଗଲା, ପଦ୍ମ ହେଇଗଲା, ହାତ ହେଇଗଲା, ଏମିତି। ଜାତୀୟ ଦଳଗୁଡ଼ିକ ପ୍ରାୟତଃ ଅଧିକାଂଶ ଅଞ୍ଚଳରେ ଦୃଷ୍ଟିଗୋଚର ହୁଅନ୍ତି। ଅର୍ଥାତ୍ ଯଦି ଆପଣମାନେ ନ୍ୟାସନାଲ୍ ପଲିଟିକାଲ୍ ପାର୍ଟି କହିବେ, ତାହେଲେ ତା'ର କଣ୍ଡିସନ୍ ହେଉଛି ନା ଜାତୀୟ ହିତ ଜାତୀୟତାବାଦୀ ଦଳଗୁଡ଼ିକ ମୁଖ୍ୟ ଲକ୍ଷ୍ୟ, ସେଗୁଡ଼ିକ ସର୍ବଭାରତୀୟ ଦଳ ମଧ୍ୟ କୁହାଯାଏ। ଏବଂ ଯେଉଁ ନ୍ୟାସନାଲ୍ ପଲିଟିକାଲ୍ ପାର୍ଟି ମେନଲି ପ୍ରାୟତଃ ରାଜ୍ୟମାନଙ୍କରେ ଦେଖାଯାଇଥାନ୍ତି। ଆଞ୍ଚଳିକ ଦଳ ଗୋଟିଏ ବା କିଛି ରାଜ୍ୟ ବା ଅଞ୍ଚଳରେ ହିଁ କେବଳ ଦେଖାଯାଇଥାନ୍ତି। ସେଗୁଡ଼ିକ ସୃଷ୍ଟି ହେବାର ଭିନ୍ନ ଭିନ୍ନ କାରଣ ରହିଥାଏ, ତଥା ଜାତୀୟ ଦଳମାନଙ୍କର ଆଞ୍ଚଳିକ ହିତକୁ ସାମିଲ କରିବାରେ ଅସଫଳତା, ବିକାଶ କିମ୍ବା କ୍ଷମତା ଭାଗିଦାରୀ ଦୃଷ୍ଟିରୁ ଏହି ଆଞ୍ଚଳିକ ଅବହେଳା ସୃଷ୍ଟି ହୋଇଥାଏ। ତାପରେ କୁହାଯାଇଛି, ରାଜନୈତିକ, ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ କାରଣ ଗୁଡ଼ିକ ଆଞ୍ଚଳିକ ଦଳଗୁଡ଼ିକର ସୃଷ୍ଟି ଓ ବୃଦ୍ଧି ପାଇଁ ମଧ୍ୟ ଦାୟୀ ହୋଇଥାଏ। ଏବଂ ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଯଦି କେତେବେଳେ କିଛି ସମସ୍ୟା ଦେଖାଯାଏ, ତାହେଲେ ସେ ସମସ୍ୟାକୁ ଭିତ୍ତି କରି ମଧ୍ୟ କେତେକ ରାଜନୈତିକ ଦଳମାନେ ସୃଷ୍ଟି ହୋଇଥାନ୍ତି। ଯେମିତି ଓଡ଼ିଶାର ଲୋକମାନଙ୍କ ପାଇଁ ଓଡ଼ିଆରେ ଆମର ତିଆରି ହେଇଛି ବିଜେପି, ତେଲେଙ୍ଗାନାର ଲୋକଙ୍କ ପାଇଁ ତେଲୁଗୁରେ ତିଆରି ହେଇଛି ତେଲୁଗୁ ଦେଶମ ପାର୍ଟି। ତ ଏମିତି ଭାବେ ପଶ୍ଚିମବଙ୍ଗର ଲୋକଙ୍କ ପାଇଁ ଆମର ତୃଣମୂଳ କଂଗ୍ରେସ, ମମତା ଦିଦିଙ୍କ ଗଭର୍ଣ୍ଣମେଣ୍ଟ। ତ ଏମିତି ଭାବେ ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟ ମାନ ତିଆରି ହେଇଛି। ତାପରେ ଦେଖନ୍ତୁ, ଏପରି ଅସମ ବିକାଶ, ଆଞ୍ଚଳିକତା ଓ ଆଞ୍ଚଳିକ ଦଳ ସୃଷ୍ଟି ହେବାର ମୂଳ କାରଣ ହେଉଛି ଅଞ୍ଚଳ, ଜାତି ଇତ୍ୟାଦି ଦୃଷ୍ଟିରୁ ଏକ ପ୍ରକାର କୁଳୀନ ଗୋଷ୍ଠୀର ଆଧିପତ୍ୟ। ଅର୍ଥାତ୍ ଯଦି କୌଣସି ଗୋଟେ ଅଞ୍ଚଳ ମାତ୍ରାଧିକ ଭାବରେ ଆମର ଶୋଷଣର ଶିକାର ହେବ, ତାହେଲେ ସେଠିକାର ସମାଧାନ ପାଇଁ ଆମର ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ଅଭ୍ୟୁଦୟ ମେନଲି ହୋଇଥାଏ, କିମ୍ବା ଜାତୀୟ ରାଜନୈତିକ ଦଳମାନଙ୍କର ଅଭ୍ୟୁଦୟ ମଧ୍ୟ ସେଇ ଅଞ୍ଚଳରେ ଦେଖାଯାଇଥାଏ। ଭାରତର ମୁଖ୍ୟ ଆଞ୍ଚଳିକ ଦଳଗୁଡ଼ିକ ହେଉଛି ଦ୍ରାବିଡ଼ ମୁନେତ୍ର କଡ଼ଗମ। ତ ଦେଖନ୍ତୁ, ଆମର ମେନଲି ଆଞ୍ଚଳିକ ଦଳ ଗୁଡ଼ିକ ଭିତରେ ପ୍ରଧାନ ଦଳ ହେଉଛନ୍ତି କ'ଣ ନା ଡିଏମ୍କେ, ଦ୍ରାବିଡ଼ ମୁନେତ୍ରା କଡ଼ଗମ, ସର୍ବଭାରତୀୟ ଦ୍ରାବିଡ଼ ମୁନେତ୍ରା କଡ଼ଗମ, ଶିରୋମଣି ଅକାଳୀ ଦଳ, ନ୍ୟାସନାଲ୍ କନଫରେନ୍ସ, ତେଲୁଗୁ ଦେଶମ ପାର୍ଟି, ବିଜୁ ଜନତା ଦଳ, ଅହମ ଗଣ ସଂଗ୍ରାମ ପରିଷଦ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଶିବସେନା, ତୃଣମୂଳ କଂଗ୍ରେସ, ତେଲେଙ୍ଗାନା ରାଷ୍ଟ୍ର ସମିତି ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ ମୂଳଦୁଆ ସୃଷ୍ଟି କରିଥାନ୍ତି ଏଇ ଛୋଟ ଛୋଟ ରାଜନୈତିକ ଦଳମାନଙ୍କ ଦ୍ୱାରା। ତାପରେ ଆମେ ଦେଖିବା ବିଜୁ ଜନତା ଦଳ।
ମୁଁ ଆପଣମାନଙ୍କୁ ସବୁକିଛି ତ କହିପାରିବିନି, ଇମ୍ପୋର୍ଟାଣ୍ଟ ଗୁଡ଼ା କହୁଛି। ଆମର ମନେ ରଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ତିରୋଧାନ ପରେ 26 ଡିସେମ୍ବର 1997 ମସିହାରେ ବିଜୁ ଜନତା ଦଳର ସ୍ଥାପନ ହୋଇଥିଲା। 26 ଡିସେମ୍ବର 1997ରେ ବିଜେଡ଼ିର ଏଷ୍ଟାବ୍ଲିଶড ହୋଇଥିଲା। ତାପରେ ଆଉ ବେଶୀ କିଛି ଏଇଟା ମନେ ରଖିବା ଦରକାର ନାହିଁ। ତାପରେ ଗୋଟେ ତ ସେ ଗଭର୍ଣ୍ଣମେଣ୍ଟର କିଛି ଶାଖା ବିଷୟରେ କହିଛି, ଅର୍ଥାତ୍ ସେ ପାର୍ଟିର କିଛି ଶାଖା ବିଷୟରେ କହିଛି। ତାପରେ ଯଦି ଆପଣମାନେ ଦେଖିବେ, ତାପରେ ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ତଥା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, INC ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ଏଷ୍ଟାବ୍ଲିଶড କେବେ ହେଇଥିଲା, ଅର୍ଥାତ୍ ସ୍ଥାପିତ କେବେ ହେଇଥିଲା ନା 1885 ମସିହାରେ। ଏହି ଦଳ ବହୁବାର ବିଖଣ୍ଡିତ ହୋଇଥିଲା, ଅର୍ଥାତ୍ ଏହି ଦଳ ଏଷ୍ଟାବ୍ଲିଶড ହେବାର ବହୁତ ସମୟ ପର୍ଯ୍ୟନ୍ତ କ'ଣ ହେଇଥିଲା ନା ଏହି ଦଳର ବହୁତ ଥର ବିଭାଜନ ମଧ୍ୟ ହୋଇଛି। ଏବଂ ଏହାକୁ ସ୍ଥାପିତ କିଏ କରିଥିଲେ ନା ଏ ଓ ହ୍ୟୁମ୍, ଆପଣ ସେତିକି ହିଁ ମନେ ରଖନ୍ତୁ। ଏବଂ ଏହାର ପ୍ରଥମ ସଭାପତି କିଏ ଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ। ଠିକ୍ ଅଛି, ତ ଆପଣମାନେ ଏତିକି ହିଁ ମନେ ରଖନ୍ତୁ। ତାପରେ ଭାରତୀୟ ଜନତା ଦଳର ଏଷ୍ଟାବ୍ଲିଶড ହେଇଥିଲା 1980 ମସିହାରେ ଏବଂ ଏତିକି ହିଁ ମନେ ରଖନ୍ତୁ। ବିଜେପିର ହେଇଥିଲା 1980 ମସିହାରେ ଏବଂ ଏହାକୁ ଏଷ୍ଟାବ୍ଲିଶ କିଏ କରିଥିଲେ ନା ଶ୍ରୀ ଅଟଳ ବିହାରୀ ବାଜପେୟୀ। ତାପରେ ଆଉ ବେଶୀ କିଛି ଆପଣମାନଙ୍କୁ ମନେ ରଖିବାର ନାହିଁ। ବହୁଜନ ସମାଜ ଦଳ 1984ରେ କାଂଶୀରାମଙ୍କ ନେତୃତ୍ୱରେ। ମୁଁ ଗୋଟେ କାମ କରିବି, ଏହାର ଗୋଟେ ସ୍ପେଶାଲ୍ PDF ଅଛି, ମୁଁ ଆପଣମାନଙ୍କୁ ସେୟାର କରିଦେବି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ। ଆପଣମାନେ ସେଇଟାକୁ ନୋଟ୍ ଡାଉନ୍ ଟିକେ କରିଦେବେ, ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। କିଛି ସଂକ୍ଷିପ୍ତ ସୂଚନା ଆପଣମାନଙ୍କୁ ଦେଇଛି, ଆପଣମାନେ ଏଇଟା ଚାହାନ୍ତି ତ ରିଡ୍ କରିପାରନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯିବେ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ଭାରତୀୟ ସଂଘୀୟ ଅବସ୍ଥା ବିଷୟରେ ତୃତୀୟ ଅଧ୍ୟାୟ ଆମେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।